Western Odisha Daily Wages Sweeper ଆସୋସିଏସନ୍ର ପ୍ରେସିଡେଣ୍ଟ ଆଉ ଆମର ପାଟନାଗଡ଼ NAC sweeper ଆସୋସିଏସନ୍ର ପ୍ରେସିଡେଣ୍ଟ। ଆଜି ଆମେ ସବ୍ କଲେକ୍ଟର ପାଟନାଗଡ଼ଙ୍କର ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସ୍ପିକର ଲୋକସଭା ଆଉ ରାଜ୍ୟପାଳ ତାଙ୍କୁ ଗୋଟେ ଦାବିପତ୍ର ଦେଉଛୁ ଯେ ସୁଇପର ମାନେ ଦୀର୍ଘ ବର୍ଷ, 40 ବର୍ଷ ପର୍ଯ୍ୟନ୍ତ, ତାଙ୍କ ରିଟାୟାର ପର୍ଯ୍ୟନ୍ତ କାମ କଲା ପରେ ବି ତାହାଙ୍କୁ ଅନସ୍କିଲ୍ଡ ହିସାବରେ, ଡେଲି ୱେଜେସ୍ ୱାର୍କର ହିସାବରେ ରଖାହେଉଛି ଆଉ ସେମାନେ 463 ଟଙ୍କା ପାଉଛନ୍, ଯେନ୍ଟାକି ଭାରତ ସରକାର 1 ଅକ୍ଟୋବର 2024ରୁ ତାହାକୁ 883 ଟଙ୍କା ମିନିମମ୍ ୱେଜେସ୍ ତାଙ୍କର କରାହେଇଛି। ଆଉ ସେମାନେ ଅନସ୍କିଲ୍ଡ ଲେବର ହିସାବରେ ଜଏନ୍ କରୁଛନ୍ ଆଉ ରିଟାୟାର କରୁଛନ୍ ବି ଅନସ୍କିଲ୍ଡ ହିସାବରେ। ତ ସୁପ୍ରିମକୋର୍ଟର ଜଜମେଣ୍ଟ ଅଛି ଧରମ ସିଂ କେସ୍ରେ, ଉମାଦେବୀ କେସ୍ରେ ଆଉ ଶ୍ରୀ ହରିଲାଲ କେସ୍ରେ, 2024-25ରେ ଗୁଡ଼ାଏ ଜଜମେଣ୍ଟ ଅଛି, 2006ରୁ ଅଛି ଯେ 10 ବର୍ଷ ଜଣେ ଯଦି କଣ୍ଟିନ୍ୟୁଅସ୍ ଡେଲି ୱେଜେସ୍ରେ ରହିଲା, ତାହାକେ ଆଇଦର ସେମି ଅନସ୍କିଲ୍ଡରୁ ସେମି ସ୍କିଲ୍ କରିବା କଥା, ତାର ଗୋଟେ ଏନହାନ୍ସ ହେବା କଥା, କିମ୍ବା ତାର ଯେନ୍ ୱେଜେସ୍ଟା ସେଟା ବଢ଼ବା କଥା, ଯେନ୍ଟାକି ଇ ଜାଗାରେ ନାଇଁ ହେବା। ତ ସେହି ଦାବିରେ ଆମେ ନ୍ୟାସନାଲ୍ କମିଶନ ଫର୍ ସଫେଇ କର୍ମଚାରୀର ଯେନ୍ଟା କମିଶନରେ ଆମେ କେସ୍ କରିଛୁଁ, ସେନୁ ଅଲରେଡ଼ି ଓଡ଼ିଶା ସରକାରକେ ଆସିଛେ। ଓଡ଼ିଶା ସରକାର ସେଥିର୍ ଉପରେ ବିଚାର କରୁଛନ୍ ବୋଧେ। ଆଉ ବର୍ତ୍ତମାନ ଯେତେବେଳେ ଆସେମ୍ବଲି ଚାଲିଛେ ଆର୍ ଆସେମ୍ବଲି ଫିଲ୍ କରିଛେ ଯେ ଦରଦାମ ହୁ ହୁ ବଢ଼ୁଛେ ବୋଲିକିରି, ବିଧାୟକ ଆଉ ମନ୍ତ୍ରୀମାନଙ୍କର ଦରମା ଯେତେବେଲେ 3.5 ଲାଖ, 4 ଲାଖ ଲେଖା ହେଇଛେ, ସେମାନେ ନିଜେ ରିଏଲାଇଜ୍ କରିଛନ୍। ତ ସବୁଠୁ ଗ୍ରାଉଣ୍ଡ ଲେଭେଲ୍, ତଳ ସ୍ତରର ଯେନ୍ମାନେ ନିଜର ଅଧିକାରକେ, ନିଜର ହକ୍କେ ଜାନି ନେଇ ପାରନ୍, କହି ନେଇ ପାରନ୍, ସେମାନଙ୍କର ଲାଗି ଏଇ ଦାବି ପତ୍ରଟା କରାହେଇଛେ ଯେ ସେମାନଙ୍କରଟା ବି ବିଚାର କରାଯାଉ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେହେତୁ ଇନଷ୍ଟ୍ରକ୍ସନ୍ ଦେଇଛି, 883 ମିନିମମ୍ ୱେଜେସ୍ କରାଯାଉ ଆଉ ସେମାନଙ୍କୁ ବି ରେଗୁଲାରାଇଜ୍ କରାଯାଉ। ଆଉ ଆଉଟସୋର୍ସିଂ କରବାର ଦ୍ୱାରା ତାଙ୍କର ବର୍ତ୍ତମାନ ଭବିଷ୍ୟତ କିଛି ସୁରକ୍ଷିତ ନାହିଁ। ସେହି ଦାବିଟା ଆଜି କରାଗଲା। ଆଉ ଯଦି ମାସେ ଟାଇମ୍ ଦେଇଛୁଁ, ଇ ଅନଗୋଇଂ ଆସେମ୍ବଲିରେ ଯଦି ସେଟା ବିଲ୍ ପାରିତ କରି ତାଙ୍କୁ ଦେବାରଟା ନାଇଁ ଯଦି କରିବେ ବୋଲେ ମାର୍ଚ୍ଚ 20ରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ସବୁ ସୁଇପର ଆସୋସିଏସନ୍ କାମ ବନ୍ଦ କରିବୁ।